ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ହେଡଲାଇନ୍ସ। ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାଟଣା ରାଜନଗରରେ ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। ସେପଟେ ବଡ଼ମ୍ବାର ପ୍ରସିଦ୍ଧ ପ୍ରାଚୀନ ଶୈବପୀଠ ବାବା ସିଂହନାଥଙ୍କ ପୀଠରେ ମକର ମେଳା ପାଳିତ। ସେପଟେ ଦିଲ୍ଲୀରେ ପୋଙ୍ଗଲ ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। ପୂଜାର୍ଚ୍ଚନା ସହ କଲେ ଗୋସେବା। ପୋଙ୍ଗଲ ପାଳନ ସୌଭାଗ୍ୟର କଥା କହିଲେ ମୋଦି। କନ୍ଧମାଳ ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କଲେ ପରିଦର୍ଶନ। ହଳଦୀ ପ୍ରକ୍ରିୟାକରଣ କେନ୍ଦ୍ର, ମାଣ୍ଡିଆ ଚାଷ, ରତଙ୍ଗ ଟ୍ୟାଙ୍କର କଲେ ଅନୁଧ୍ୟାନ। ହ୍ୟୁମାନ ସାଗର ମୃତ୍ୟୁ ମାମଲାର ତଦନ୍ତ ପାଇଁ ଏକ ଟିମ୍ ଗଠନ। ତଦନ୍ତରେ ଦୁଇଟି ଦିଗକୁ ନେଇ ପ୍ରାଧାନ୍ୟ। 9 ଜଣଙ୍କୁ ଜେରା କରିବ ପୋଲିସ। ଜୋନ୍ 3 ଏସିପିଙ୍କ ସୂଚନା। ଏବଂ ଥାଇଲାଣ୍ଡରେ କ୍ରେନ୍ ଖସି ପଡ଼ିବାରୁ ଟ୍ରେନ୍ ଲାଇନଚ୍ୟୁତ, 22 ମୃତ, 30ରୁ ଅଧିକ ଆହତ। ଲାଇନଚ୍ୟୁତ ହୋଇ ଟ୍ରେନ୍ରେ ଲାଗିଥିଲା ନିଆଁ, ଉଦ୍ଧାର କାର୍ଯ୍ୟ ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଥାଇଲାଣ୍ଡରେ ଏକ ନିର୍ମାଣାଧୀନ ରେଳ ବ୍ରିଜ୍ରେ ଥିବା ଏକ କ୍ରେନ୍ ଯାତ୍ରୀବାହୀ ଟ୍ରେନ୍ ଉପରେ ପଡ଼ିଯିବାରୁ ଅତି କମ୍ରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ତେବେ ସକାଳ 9ଟା ସମୟରେ ବ୍ୟାଙ୍କକଠାରୁ ପ୍ରାୟ 230 କିଲୋମିଟର ଉତ୍ତର ପୂର୍ବରେ ଅବସ୍ଥିତ ନାଖୋନ ରସ୍ତାସୀମା ପ୍ରୋଭିନ୍ସର ସିଖୋରେ ଏହି ଦୁର୍ଘଟଣା ଘଟିଥିଲା। ଟ୍ରେନ୍ଟି ବ୍ୟାଙ୍କକରୁ ଉବନ ରାଜଧାନୀ ପ୍ରଦେଶକୁ ଯାତ୍ରା କରୁଥିଲା। ହଠାତ୍ ରେଲୱେ ପ୍ରକଳ୍ପ କାମରେ ନିୟୋଜିତ କ୍ରେନ୍ ଉପରୁ ଖସି ପଡ଼ିଥିଲା। କ୍ରେନ୍ ଭୁଶୁଡ଼ି ପଡ଼ି ଟ୍ରେନ୍ ଉପରେ ପଡ଼ିବା ଫଳରେ ଯାତ୍ରୀବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା। ଫଳରେ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। 22 ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ଆହୁରି କହିଛି ଯେ 30ରୁ ଅଧିକ ଲୋକେ ଆହତ ହୋଇଛନ୍ତି। କଟକ ନେତାଜୀ ବସ୍ ଟର୍ମିନାଲରେ ଲକ୍ଷ୍ମୀ ବସ୍କୁ ବିରୋଧ କରିଛନ୍ତି ଘରୋଇ ବସ୍ ମାଲିକ। ବର୍ତ୍ତମାନ 6ଟି ଲକ୍ଷ୍ମୀ ବସ୍ ଟର୍ମିନାଲ ଭିତରେ ଅଟକ ରହିଛି। ରୁଟ୍ ପରମିଟ୍ ନଥାଇ ବସ୍ ଟର୍ମିନାଲ ଭିତରକୁ ପ୍ରବେଶକୁ ନେଇ ବିରୋଧ କରାଯାଇଛି। ସେପଟେ ଘଟଣାସ୍ଥଳରେ ଆରଟିଓ ଅଧିକାରୀ ଉପସ୍ଥିତ ଅଛନ୍ତି। ହ୍ୟୁମାନ ସାଗର ମୃତ୍ୟୁ ମାମଲାର ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇଛି। ତଦନ୍ତରେ ଦୁଇଟି ଦିଗକୁ ପ୍ରାଧାନ୍ୟ ଦିଆଯାଉଛି। ପ୍ରଥମ କାରଣ ମୃତ୍ୟୁର ପାରିପାର୍ଶ୍ୱିକ ସ୍ଥିତି, ସେଥିପାଇଁ ମେଡିକାଲ ରିପୋର୍ଟ ମଗାଯାଇଛି। ଦ୍ୱିତୀୟ ଦିଗ ଆର୍ଥିକ କାରବାର, ବ୍ୟାଙ୍କକୁ ରିପୋର୍ଟ ମଗାଯାଇଛି। ଏତଲାରେ ଯାହାର ନାଁ ରହିଛି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଏତଲାରେ ଥିବା ସମସ୍ତ 9 ଜଣଙ୍କୁ ଜେରା କରିବ ପୋଲିସ। ଏବେ ତଦନ୍ତ ଚାଲିଛି। ବ୍ୟାଙ୍କ ଏବଂ ମେଡିକାଲରୁ ରିପୋର୍ଟ ଆସିଲା ପରେ ତଦନ୍ତ ଆଗକୁ ବଢ଼ାଯିବ ବୋଲି କହିଛନ୍ତି ଜୋନ୍ 3 ଏସିପି ଅନନ୍ୟା ଅଗସ୍ତି।
ସ୍ୱର୍ଗୀୟ ହ୍ୟୁମାନ ସାଗର ମାମଲା ସମ୍ପର୍କରେ ଏବେ ତଦନ୍ତ ଚାଲୁଛି। ତ ଏହି ଉକ୍ତ କେସ୍ ବିଷୟରେ ନିମନ୍ତେ ଏକ ଟିମ୍ ଆମେମାନେ ଗଠନ କରାଯାଇଛି। ତ ଏହି ମାମଲାର ଆମେ ଦୁଇ ଦୃଷ୍ଟିକୋଣରୁ ଇନଭେଷ୍ଟିଗେସନ ଚାଲୁଛି। ପ୍ରଥମ ଦୃଷ୍ଟିକୋଣ ଅଛି circumstances around his death. So ସେଥିପାଇଁ जो हमारा टीम ଅଛି, ଡକ୍ଟର ମାନଙ୍କୁ ମେଡିକାଲ ଓପିନିଅନ ପାଇଁ ଅଲରେଡି ଚିଠି ପଠାଇଛୁ। ଆଉ ଯୋଉ ଦୁଇଟା ଦୃଷ୍ଟିକୋଣ ଅଛି, ସେଇଟା ଅଛି ଫାଇନାନ୍ସିଆଲ ଇରେଗୁଲାରିଟିଜ ଆଉ ଯଦି କିଛି ପ୍ରକାରର କିଛି ଫାଇନାନ୍ସିଆଲ ଅଫେନ୍ସେସ୍ ଯଦି कुछ एंगल है कि नहीं। ତ ସେଥିପାଇଁ ବି ଆମ କନସର୍ନ ଏଜେନ୍ସି ଯୋଉ ଯୋଉ ବି ଅଛନ୍ତି, ତାଙ୍କୁ ଆମେମାନେ ଚିଠି ଆଉ ରେକ୍ୱିଜିସନ ଲେଟର ଅଲରେଡି ପଠାଇଛୁ।
କନ୍ଧମାଳ ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ମୁଖ୍ୟ ଶାସନ ସଚିବ ହେବା ପରେ ପ୍ରଥମ ଥର ପାଇଁ କନ୍ଧମାଳ ଗସ୍ତରେ ଆସିଥିବା ବେଳେ ଜିଲ୍ଲାର ଦାରିଙ୍ଗବାଡ଼ି, ନୂଆଗାଁ ଏବଂ ଫିରିଙ୍ଗିଆ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରିଛନ୍ତି। ଏହା ସହିତ ଫିରିଙ୍ଗିଆ ବ୍ଲକର ହଳଦୀ ପ୍ରକ୍ରିୟାକରଣ କେନ୍ଦ୍ର କସମ ବନ୍ଧଗଡ଼ ପରିଦର୍ଶନ ସହିତ ମଣିପଦର ମହିଳାଙ୍କ ଦ୍ୱାରା ଚାଷ ହୋଇଥିବା ମାଣ୍ଡିଆ ଚାଷ, ରତଙ୍ଗ ଟ୍ୟାଙ୍କ ପରିଦର୍ଶନ କରିଥିଲେ। ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆ ପଞ୍ଚାୟତର ପିଏମ୍ସି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଛାତ୍ରୀମାନଙ୍କୁ ପ୍ରଥମେ ପାଠ ପଢ଼ାଇବା ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ।
ମୋର ଆଶା ଆଉ ବିଶ୍ୱାସ କି ଆମ ଜିଲ୍ଲାର ଯେଉଁ ସମ୍ପଦ ଅଛି, ସେଟାର ନିଶ୍ଚିତ ଭାବରେ ଆମେ ପୁରା ୟୁଟିଲାଇଜେସନ କରିବା। ନିଶ୍ଚିତ ଭାବରେ ଆମେ ନିଜ ଜିଲ୍ଲା ପାଇଁ ଯାହା ବେଷ୍ଟ ହେଇପାରିବ ସେଟା କରିବା।
ଆଜି ନେଡ଼ିପଦର ଗାର୍ଲସ ହାଇସ୍କୁଲକୁ ଆମର Anu Garg madam, chief secretary madam ଆସିଥିଲେ ଏବଂ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କଲେ ଏବଂ ପିଲାଙ୍କ ସହିତ ଲଞ୍ଚ ନେଲେ। ପିଲାମାନେ ବାହାରି ଖୁସି ଅଛନ୍ତି।
ଆଉ ମ୍ୟାଡ଼ାମ୍ ଆସିବା ଦ୍ୱାରା ଆମର ନିଶ୍ଚିତ ଇନଫ୍ରାଷ୍ଟ୍ରକ୍ଚର, ପିଲାମାନଙ୍କର ଏଜୁକେସନ୍ ୱାର୍କ ଡେଭଲପମେଣ୍ଟ ଆମେ ଆଶା ରଖିଛୁ।
ଏଠି ମୋତେ ବୁଲିକରି ବହୁତ ହି ଭଲ ଲାଗୁଛି। ଆପଣଙ୍କ ମୁଁ ଆଜି ଦାରିଙ୍ଗବାଡ଼ି ଯାଇଛି, ସେଟା କାଶ୍ମୀର ଅଫ୍ ଓଡ଼ିଶା। ଏତେ ସୁନ୍ଦର ଥିଲା ପରିବେଶ। ସେଇଠି ଟୁରିଜମର ଆଉ କ'ଣ ପୋଟେନ୍ସିଆଲ ଅଛି, ପର୍ଯ୍ୟଟନ ପାଇଁ ଆମେ ଆଉ କ'ଣ କ'ଣ କରିବା, ଭିତ୍ତିଭୂମିରେ କି ପଲିସି ଚେଞ୍ଜରେ କି ଆଉ କ'ଣ କରିପାରିବା, ସେଇଟା ସବୁ ଆମେ ଚିନ୍ତା କରୁଛୁ। और ଆଜି ଇଏ ବର୍ତ୍ତମାନ ମୁଁ ଇଏ SC ST ହଷ୍ଟେଲରେ ଅଛି, PM Shri school ଏଟା। ଆମେ ଏଠି ଝିଅମାନଙ୍କ ସାଙ୍ଗରେ ଖାନା ଆମେ ଖାଇଲୁ। ଆଉ ସେମାନେ ବହୁତ ଆକାଂକ୍ଷା ଅଛି, ଆଶା ଅଛି, କିଏ IAS officer ହେବାକୁ ଚାହୁଁଛନ୍ତି, କିଏ ପୋଲିସ ଅଫିସର ହେବାକୁ ଚାହୁଁଛନ୍ତି, କିଏ ଡକ୍ଟର, କିଏ ଲୟର। और ତାଙ୍କର ଗୁଡ଼ାଏ ଜିନିଷ ସେମାନେ।
ଭଦ୍ରକରେ ବିକ୍ରି, କଟକରୁ ଉଦ୍ଧାର। ଭଦ୍ରକରେ ବିକ୍ରି ହୋଇଥିବା ଶିଶୁକୁ କଟକରୁ ଉଦ୍ଧାର କରିଛି ଭଣ୍ଡାରୀପୋଖରୀ ପୋଲିସ। ଉଦ୍ଧାର ଶିଶୁକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପରେ ଶିଶୁ ମଙ୍ଗଳ କମିଟିରେ ହାଜର କରିବ ପୋଲିସ। ଅଭିଯୋଗ ଅନୁସାରେ ସୋମବାର ସକାଳେ ବୋହୂ 1 ମାସର ନାତୁଣୀକୁ ଚିକିତ୍ସା ପାଇଁ ନେଉଥିବା କହି ଘରୁ ବାହାରକୁ ଯାଇଥିଲା। ତେବେ ରାତି ପ୍ରାୟ 8ଟା ବେଳକୁ ପୁଅ ବୋହୂ ଘରକୁ ଫେରିଥିଲେ, ହେଲେ ଶିଶୁକନ୍ୟା ନଥିଲା। ଜେଜେମା ନାତୁଣୀ ସମ୍ପର୍କରେ ପଚାରିବାରୁ ସେମାନେ ଗାଳିଗୁଲଜ କରିବା ସହିତ ମାଡ଼ ମାରି ଧମକ ଦେଇଥିଲେ। ଏନେଇ ମଙ୍ଗଳବାର ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଭଦ୍ରକ ଚାଇଲ୍ଡ ହେଲ୍ପଲାଇନ୍ ସଦସ୍ୟ ଏବଂ ଥାନା ଅଧିକାରିଣୀ ରାଜଲକ୍ଷ୍ମୀ ନାୟକଙ୍କ ନେତୃତ୍ୱରେ ସନ୍ଧ୍ୟାରେ ଭଣ୍ଡାରୀପୋଖରୀ ପୋଲିସ କଟକ ରାଜାବଗିଚା ଅଞ୍ଚଳରୁ ଶିଶୁକନ୍ୟାକୁ ଉଦ୍ଧାର କରିଛି। ଅନ୍ୟପଟେ ଶିଶୁର ବାପା ମା ଋଣ ଶୁଝିବା ପାଇଁ ଶିଶୁକୁ ଜଣେ ସମ୍ପର୍କୀୟଙ୍କୁ 35,000 ଟଙ୍କାରେ ବିକ୍ରି କରିଥିବା କହିଛନ୍ତି ଶିଶୁର ମା ଏବଂ ବାପା।
ତମ ଶାଶୁ ଅଭିଯୋଗ କରିଛନ୍ତି ବିକି ଦେଇଥିଲା।
ସ୍ୱାମୀ ଆଇନି ମୋତେ ବର୍ଷେ ହେଲା, କୁଆଡ଼େ କାମ ଫାମ କରୁନାହାନ୍ତି। ଆଉ ଧାର ଉଧାର କରିଛନ୍ତି 80-90 ହଜାର ଟଙ୍କା। ତାଙ୍କ ମାଆକୁ କହିଲେ ଜମି ଫମି କ'ଣ ଇଏ କର। ତା ମାଆ କହିଲା ତୁ ଘରୁ ବାହାରି ଯା କି ତୋ ଯାହା ବିକ୍ରି ଫିକ୍ରି କରିକି ତୋର ପଳା ପଛିଆ, ମୁଁ ଦେଇପାରିବିନି କୋଉଠୁ ପଇସା। ଇଏ ହେତୁ କହିଲେ ଆଉ ଉପାୟ କିଛି ନାହିଁ, ମୋତେ ଇନକମ୍ ନାହିଁ, ଲୋକ ମାଗିଲେ ଆଉ ମୁଁ ହିସାବରେ ଛୁଆକୁ ନେଇକି ଆମେ ମୋ ଖୁଡ଼ି, ନିଜ ଖୁଡ଼ି ଘରେ ମୁଁ ଦେଇଥିଲି।
ଖୁଡ଼ି ଘର କୋଉଠି?
ଘଟଣାଟା ଆମକୁ କାଲି 1098ରେ କଲ୍ ଆସିଥିଲା। କଲ୍ ଆସିଲା ପରେ ଆମେ କାଲି ଭଣ୍ଡାରୀପୋଖରୀ ଥାନା ଯାଇଥିଲୁ। ଭଣ୍ଡାରୀପୋଖରୀ ଥାନାରୁ ଆମେ ପୋଲିସ ଷ୍ଟାଫ୍ ନେଇକି ତାଙ୍କ ଥାନାକୁ ବି ଗୋଟେ FIR ଆସିଥିଲା ସେଇ ମ୍ୟାଟରକୁ ନେଇକି। ତାପରେ ଆମେ ଯାଇଥିଲୁ, ସେ ପିଲାର ମାଆକୁ ନେଇକି ଆମେ ଯାଇଥିଲୁ। ଯାଇକି ଆମେ କଟକରେ ରାଜା ବଗିଚାରେ ପହଞ୍ଚିଥିଲୁ। ରାଜା ବଗିଚାରେ ଗୋଟେ ସୁଇପର କଲୋନୀ ଅଛି, ସେଇଠୁ ଆମ ପିଲାକୁ ରେସ୍କ୍ୟୁ କରିଥିଲୁ। ରେସ୍କ୍ୟୁ କରିକି ଆଣିକି ଆମେ ତାକୁ ଏବେ ମେଡ଼ିକାଲରେ ତାର ଟ୍ରିଟମେଣ୍ଟ ପାଇଁ ରଖାଯାଇଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ତାର ଟ୍ରିଟମେଣ୍ଟ ଚାଲିଛି ଏବେ।
ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ପୁରୁଣାଗଡ଼ କରମଙ୍ଗା ସାହିଠାରେ ବାଇକ୍ ଦୁର୍ଘଟଣା, ଜଣେ ମୃତ, 2 ଗୁରୁତର। ମୃତ ଜଣକ ହେଲେ ସୁଶ୍ରୀପାଳ ଗ୍ରାମର ବସନ୍ତ ନାୟକ ବୋଲି ଜଣାପଡ଼ିଛି। ଗୁରୁତରଙ୍କର ପରିଚୟ ମିଳିପାରିନାହିଁ। ମକର ଯାତ୍ରା ଯୋଗୁଁ ବାଇକ୍ ଯୋଗେ ସୁଶ୍ରୀପାଳ ଗ୍ରାମରୁ 3 ଜଣ ସାଙ୍ଗ ହୋଇ ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲେ। ମନ୍ଦିର ଦର୍ଶନ କରି ଘରକୁ ଫେରିବା ବେଳେ ଏକ ବିଦ୍ୟୁତ୍ ପୋଲ ଖୁଣ୍ଟିକୁ ବାଇକ୍ଟି ଭାରସାମ୍ୟ ହରାଇ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପୁରୁଣାଗଡ଼ ଚିକିତ୍ସାଳୟ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବେଆଇନ ଭାବେ ବାହାର ଜିଲ୍ଲାକୁ ଗଞ୍ଜେଇ ଚାଲାଣ କରୁଥିବା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଫିରିଙ୍ଗିଆ ପୋଲିସ। ପୋଲିସ ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କ ସହ 2ଟି ଦାମୀ ଗାଡ଼ି, 75 କିଲୋ ଗଞ୍ଜେଇକୁ ଜବତ କରିଛି। ଫିରିଙ୍ଗିଆ ଥାନା ବନ୍ଧଗଡ଼ ଅଞ୍ଚଳରୁ ରାଜଧାନୀ ଭୁବନେଶ୍ୱରକୁ 2ଟି କାର୍ରେ ଗଞ୍ଜେଇ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଫିରିଙ୍ଗିଆ ଥାନା ଏସ୍ଆଇଙ୍କ ସହ ଏକ ଟିମ୍ ଫୁଲବାଣୀ ବାଲିଗୁଡ଼ା ମୁଖ୍ୟ ରାସ୍ତାରେ ଦ୍ରୁତଗତିରେ ଆସୁଥିବା 2ଟି କାର୍କୁ ଜବତ କରିଛି। ତେବେ ଗାଡ଼ିଗୁଡ଼ିକୁ ଯାଞ୍ଚ କରି ସେଥିରୁ ଗଞ୍ଜେଇ ଜବତ ସହିତ 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ଆରମ୍ଭ ହେଉଛି ଘଟଗାଁ ନିକଟସ୍ଥ ବାରହାଟିପୁର ମକର ମେଳା। ଏହି ଉପଲକ୍ଷେ ପ୍ରଭୁ ନୀଳକଣ୍ଠେଶ୍ୱର ମହେଶଙ୍କ ଦର୍ଶନ ପାଇଁ ହଜାରରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ପୀଠରେ ପ୍ରଭୁଙ୍କ ନୀତିକାନ୍ତି ସହିତ ହୋମଯଜ୍ଞ, ଚଣ୍ଡୀପାଠ ଆଦି କରାଯାଇଥିବା ବେଳେ ପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଥିବା ଭକ୍ତଙ୍କ ଉଦ୍ଦେଶ୍ୟରେ ମାଗଣା ଅନ୍ନପ୍ରସାଦ ବଣ୍ଟନ କରାଯାଇଛି। ଅନ୍ୟପଟେ ମକର ମେଳା ଅବସରରେ ବାରହାଟିପୁରଠାରେ ମୀନାବଜାର ସହିତ ବିଭିନ୍ନ ମନୋହରୀ ଦୋକାନ, ଫୁଡ୍ ଷ୍ଟଲ୍, ଅପେରା ପାର୍ଟି ଇତ୍ୟାଦି ଆୟୋଜନ କରାଯାଇଛି।
ଆମେ ଏଇ ଗାଁର ହିଁ ବାସିନ୍ଦା, ଗାଁ ସୁନାରୀବସୀ ଗାଁର ବାସିନ୍ଦା। ଆମେ ବାରାଟିବିରା ମକର ମେଳା ବହୁତ ପୁରାତନ କାଳରୁ ମେଳା ଚାଲି ଆସିଛି। ତ ଯେହେତୁ ଜିଲ୍ଲାର, କେନ୍ଦୁଝର ଜିଲ୍ଲାର ଗୋଟେ ମୁଖ୍ୟ ପର୍ବ ଏଇଟା, ଯେଉଁଥିରେ କି ସବୁ ଆମର ଯେହେତୁ ଆମେ ଚାଷୀବାସୀ ଲୋକ ସମସ୍ତେ ଗୋଟେ ଖୁସି ଆସି ହଉ, ବିଭିନ୍ନ ଆମ ଗାଁକୁ ବିଭିନ୍ନ କୁଣିଆ ଆମର ସବୁ ଆସନ୍ତି, ଯେଉଁମାନେ କି 15 ଦିନ ଧରିକି ଯେଉଁ ମେଳାଟି ହୁଏ, ମେଳାରେ ସମସ୍ତ ଘରରେ କୁଣିଆ ଆସନ୍ତି, ସମସ୍ତେ ଏକାଠି ହୁଅନ୍ତି। ତାପରେ ମେଳା ବୁଲୁ ବାବାଙ୍କର ଦର୍ଶନ ହୁଏ। ବାବାଙ୍କର ଗୋଟେ ଆଜି ଭବ୍ୟ ଦର୍ଶନ ହୁଏ।
ବର୍ଷର ମେଳା ଚାଲିଛି ଆଉ ପ୍ରଭୁଙ୍କ ଦୟାରୁ ସବୁ ସୁରୁଖୁରୁରେ ଆଜି ଚାଲିଛି। ଆଉ ମୁଁ ଏଠି, ମୋ ବାପା ଏଠି କୋଟ ତହସିଲଦାର ଦାୟିତ୍ୱରେ ଥିଲେ। ବାପାଙ୍କ ଯିବା ପରେ ମୁଁ ଏ ଦାୟିତ୍ୱରେ ଅଛି ବର୍ତ୍ତମାନ। ଆଉ ସେ ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଆମର ଯଜ୍ଞର ଗୋଟେ ଆୟୋଜନ କରାଯାଏ ତଥା ଅନ୍ନଛତ୍ରର କାର୍ଯ୍ୟକ୍ରମ କରାଯାଏ।
ସର୍ବପୁରାତନ ଶୈବପୀଠ। ଆଜି ମକର ସଂକ୍ରାନ୍ତି, ବହୁ ସଂଖ୍ୟାରେ ଭକ୍ତ ଏଠି ସମବେତ ହେଇଛନ୍ତି। ତାଙ୍କୁ ପ୍ରଥମେ ମୁଁ ଅଭିନନ୍ଦନ ଜଣାଇବି, ସ୍ୱାଗତ କରିବି। ପ୍ରାୟତଃ ଯାହା କିମ୍ବଦନ୍ତୀ କହେ, 200 ବର୍ଷ ତଳର କଥା। ଏଠି ନିକଟସ୍ଥ ଗାଁ ଦୋହରିପଡ଼ା ଗାଁ, ସେଠି ଶବରମାନେ ବାସ।
ଦାଦାବଟିକୁ କେନ୍ଦ୍ର କରି ଠିକାଦାରଙ୍କ ଦୁଇ କର୍ମଚାରୀଙ୍କୁ ଛୁରା ଆକ୍ରମଣ ଘଟଣାରେ ଥାନାରେ ଅଭିଯୋଗ ଆଣିଲେ ଠିକାଦାର। ଏଭଳି ଘଟଣା ଦେଖିବାକୁ ମିଳିଛି ନାଉଗାଁ ଥାନା ଅଧୀନ କୋରୁଆ ନିକଟରେ। କୋରୁଆ ଗ୍ରାମ ପଞ୍ଚାୟତ ବାଉଁଶ ଜୋରିରୁ ସାଧୁ ଗୋସାଇଁ ନନ୍ଦୀଗ୍ରାମ ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ଚାଲୁଥିବା ବେଳେ କୋରୁଆ ଗ୍ରାମର ଲିଟୁ ସ୍ୱାଇଁ ଏବଂ ରାଜା ପଲେଇ 5 ଲକ୍ଷ ଟଙ୍କା ଦାଦାବଟି ଠିକାଦାରଙ୍କୁ ଦୁଇ କର୍ମଚାରୀଙ୍କୁ ମାଗିବା ସହିତ ସେମାନଙ୍କୁ ଧମକ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଧାରୁଆ ଛୁରୀ ସାହାଯ୍ୟରେ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଆକ୍ରମଣ କରିଥିଲେ। ଦୁଇ କର୍ମଚାରୀଙ୍କୁ ଗଭୀର ଆଘାତ ଲାଗି ରକ୍ତସ୍ରାବ ହେଉଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଇ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ମୁଖ୍ୟ ଅଭିଯୁକ୍ତ ଲିଟୁ ସ୍ୱାଇଁଙ୍କୁ କାବୁ କରି ଗାରୋଇ ଫାଣ୍ଡି ଅଧିକାରୀଙ୍କ ଜିମା ଦେଇଥିବା ବେଳେ ଘଟଣାକୁ ଆଧାର କରି ଠିକାଦାର ମଧ୍ୟ ଦୁଇ ଅଭିଯୁକ୍ତଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଉଭୟ ଘଟଣାକୁ ଆଧାର କରି ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନୁଗୁଳ ବନମଣ୍ଡଳକୁ ବନାଗ୍ନି ଭୟ ରହିଛି। ଚଳିତ ବର୍ଷ ଜଙ୍ଗଲ ନିଆଁର ମୁକାବିଲା ପାଇଁ ବନ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନୁଗୁଳ ଆରସିସିଏଫ୍ ସଞ୍ଜୟ କୁମାର ସାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ବନାଗ୍ନି ମୁକାବିଲା ନେଇ ସୂଚନା ଦେଇଛନ୍ତି। ବୈଠକରେ 7ଟି ବନଖଣ୍ଡର ଡିଏଫ୍ଓ, ଏସିଏଫ୍ ଏବଂ ରେଞ୍ଜରମାନେ ଉପସ୍ଥିତ ଥିଲେ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଆଁକୁ କିଭଳି ମୁକାବିଲା କରାଯିବ ସେ ନେଇ ବନ କର୍ମଚାରୀଙ୍କୁ ତାଲିମ ଦିଆଯିବ। ଏଥିପାଇଁ ମିଶନ ମୋଡ୍ରେ କାମ କରାଯିବ। ତେବେ ଜଙ୍ଗଲ ନିକଟରେ 5300 କିଲୋମିଟରର ଅଗ୍ନି ନିରୋଧକ ପଟି କରାଯିବ।
ଏଇଟା ଆମର ସର୍କଲ ଲେବୁଲ ଜଙ୍ଗଲ ନିଆଁକୁ କେମିତି ପ୍ରତିହତ କରିବା ଏଇ ବର୍ଷ ବହୁତ ଭଲ ଭାବରେ, ସେଇଥିପାଇଁ ଗୋଟେ ପ୍ରସ୍ତୁତି ବୈଠକ ଆମର ଚାଲିଛି। ଏଥିରେ ଏଇ ଅନୁଗୁଳ ସର୍କଲର ସମସ୍ତ ଡିଏଫ୍ଓ, ସମସ୍ତ ଏସିଏଫ୍ ଏବଂ ସମସ୍ତ ରେଞ୍ଜ ଅଫିସର ମାନେ ଯୋଗ ଦେଇଛନ୍ତି। ମୁଁ ଏଠି କହିବା ପାଇଁ ଚାହିଁବି ଯେ ଗତ ବର୍ଷ ସାରା ରାଜ୍ୟରେ ଜଙ୍ଗଲ ନିଆଁକୁ ସାମ୍ନା କରିବାରେ ଆମେ ବହୁତ ଭଲ କାମ କରିଥିଲୁ। ଏଇ ବର୍ଷ ମଧ୍ୟ ସେଇ ଉଦ୍ଦେଶ୍ୟ ନେଇକରି ଆମେ ଆମର ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ଜଙ୍ଗଲ ନିଆଁକୁ ପ୍ରତିହତ କରିବା ପାଇଁ ଏଇ ବର୍ଷ ଆମର ପୁରା ସର୍କଲରେ 720ରୁ ଅଧିକ ବ୍ଲୋୟର ରଖିଛୁ। ଆମେ 5300 କିଲୋମିଟରରୁ ଅଧିକ ଜାଗାରେ ଆମେ ଅଗ୍ନି ନିରୋଧୀ ରେଖା ବା ଫାୟାର ଲାଇନ୍ ଆମେ କରିବା ପାଇଁ ଲକ୍ଷ୍ୟ ରଖିଛୁ। ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆମେ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ, ପାଲା, ଦାସକାଠିଆ, ଅନ୍ୟାନ୍ୟ ଷ୍ଟ୍ରିଟ୍ ଆକ୍ଟ, ଏଭଳିଆ ଲୋକମାନଙ୍କୁ କେମିତି ସଚେତନତା ସୃଷ୍ଟି କରିପାରିବା।
ଚଳିତ ବର୍ଷ ଗତ 6ରୁ 20 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷରୁ ସଚେତନତା ଶୋଭାଯାତ୍ରା ପାଳନ କରାଯାଉଛି। ଏହାରି ମଧ୍ୟରେ ପୁରୀ ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ସଚେତନ ସଭା ପୁରୀ ଜଳସେଚନ ବିଭାଜନ ଅନ୍ତର୍ଗତ ପିପିଲି ଜଳସେଚନ ଉପବିଭାଜନ ଡିଭିଜନର ପିପିଲି ଶ୍ରୀକଣ୍ଠପୁରରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ସଭା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିଲେ।
ଏଠି ଆୟୋଜିତ କରିଛୁ। ଏଠି ନିମାପଡ଼ା ଜଳସେଚନ ଓ ପୁରୀ ଜଳସେଚନ ମିଳିତ ଆୟୋଜନରେ ଏଠି ଜିଲ୍ଲାସ୍ତରୀୟ ଆୟୋଜନ କରାଯାଉଛି। ଏଇଥିରେ ଆମର ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ସାର୍, ପିପିଲି ବିଧାୟକ ଯୋଗଦାନ କରି ସବୁ ଚାଷୀମାନଙ୍କ ସମସ୍ୟା ଆଉ ଜିଲ୍ଲାସ୍ତରୀୟ ଅଧିକାରୀ ଆଉ ଚାଷୀମାନଙ୍କ ସମସ୍ୟାକୁ ନେଇକି ସୁଚାରୁ ରୂପେ ହେଇପାରିବ।
ଇରିଗେସନ ଡିଭିଜନ ଏବଂ ନିମାପଡ଼ା ଇରିଗେସନ ଡିଭିଜନକୁ ନେଇ ପୁରୀ ଜିଲ୍ଲାର ଦୁଇଟି ଡିଭିଜନର ଦୁଇ ଜଣ ଯାକ ଏସି ମହୋଦୟ ଏବଂ ସମସ୍ତ ଇଞ୍ଜିନିୟର ବନ୍ଧୁମାନେ ଏବଂ ଜଳସେଚନ ବିଭାଗର ସମସ୍ତ ଅଧିକାରୀ, କାଡ଼ାର ଅଧିକାରୀମାନେ, ଇଞ୍ଜିନିୟରମାନେ ଏବଂ ପାଣି ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଏବଂ ଜିଲ୍ଲାର ବିଭିନ୍ନ ଚାଷୀ ବନ୍ଧୁମାନେ ଆଜି ଉପସ୍ଥିତ ହେଇଥିଲେ। ଆଜି ଏ ପାଣି ପଞ୍ଚାୟତ ପକ୍ଷ ଅବସରରେ କିଭଳି ଭାବରେ ଜିଲ୍ଲା ସ୍ତରରେ ବିଭିନ୍ନ ପଞ୍ଚାୟତରେ, ଗ୍ରାମାଞ୍ଚଳରେ ପାଣି ଚାଷୀ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ଯେଉଁ କଥାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଚାଷୀ ଓ ଚାଷର ଉନ୍ନତି ପାଇଁ ଗୁରୁତ୍ୱ ଦେଉଛନ୍ତି।
ଜାନୁଆରୀ 14ରୁ 18 ତାରିଖ 5 ଦିନ ବ୍ୟାପୀ ଭବାନୀପାଟଣା ସହର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଘୁମୁରା ଉତ୍ସବ। କଳାହାଣ୍ଡିଆମାନେ ପାଳନ କରିବେ କଳାହାଣ୍ଡି ଉତ୍ସବ ଘୁମୁରା 2026। ଏନେଇ ଗାଁରୁ ସହର ସଜେଇ ହୋଇଛି। ତେବେ ଭବାନୀପାଟଣା ସମେତ ଉପଖଣ୍ଡ ମହକୁମା ଧର୍ମଗଡ଼ରେ ମଧ୍ୟ ଏକା ସାଙ୍ଗରେ ଉତ୍ସବ ପାଳନ କରାଯାଏ। ସ୍ଥାନୀୟ ଷ୍ଟାଚ୍ୟୁ ଛକରୁ ଉତ୍ସବସ୍ଥଳୀ ଲାଲ ବାହାଦୁର ଷ୍ଟାଡିୟମ ଯାଏ ରଙ୍ଗୀନ ଆଲୋକମାଳା ଏବଂ ପିପିଲି ଚାନ୍ଦୁଆରେ ସାଜସଜା କରାଯାଇଛି। ବିଭିନ୍ନ ଛକକୁ ମଧ୍ୟ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି।
जो 14 तारीख ରୁ 18 तारीख जो हमारा 28तम कलाहांडी उत्सव घुमरा 2026 जो आयोजन କରାହେଇଛି, ସେ ବିଷୟରେ ଗୋଟେ ପ୍ରେସ୍ ବ୍ରିଫିଂ କରାହେଇଥିଲା। 14 और 18 ଏଭ୍ରି ଡେ କିଏ କିଏ हमारा ଚିଫ ଗେଷ୍ଟ ରହିବେ, କିଏ ଗେଷ୍ଟ ଅଫ୍ ଅନର ରହିବେ, ଏ ସବୁ ଲିଷ୍ଟ ସମସ୍ତଙ୍କ ସହିତ ସେୟାର କରାହେଇଛି। ପର ଏଭ୍ରି ଡେ କିଏ କିଏ କଲଚରାଲ ଟ୍ରୁପ୍ ଆସୁଛନ୍ତି, କିଏ କିଏ କୋଉ କୋଉ हमारा ରେଣ୍ଡୋ ମଝି ମଞ୍ଚ और ପୂର୍ବ ମଞ୍ଚରେ हमारा କିଏ କିଏ ଇଏ କରିବେ, କଲ ପରଫର୍ମାନ୍ସ କରିବେ, ସେଟା ବି ଲିଷ୍ଟ ସମସ୍ତଙ୍କ ସହିତ ସେୟାର କରାହେଇଛି। Police deployment, law and order situation ଏ ବିଷୟରେ ବି ଆଲୋଚନା ହେଇଛି।
ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ଚେକା ସାଆନ୍ତାଣୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ଥିବା ମା ଚେକା ସାଆନ୍ତାଣୀଙ୍କ ପୀଠରେ କାହିଁ କେଉଁ କାଳରୁ ମକର ସଂକ୍ରାନ୍ତିକୁ ମହା ଆଡ଼ମ୍ବର ସହ ପାଳନ କରାଯାଉଛି। ଏଠାରେ ଆଜିର ଦିନରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବା ବେଳେ ଭିଡ଼କୁ ଦେଖି ଭଣ୍ଡାରୀପୋଖରୀ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି।
ଆମର ବହୁତ ପୁରାତନ ଯୁଗରେ ଆରମ୍ଭ ହେଇଛି, ଯେବେ ଆମ ହେତୁ ପାଇନଥିଲା, ଆମ ବାପା ମା ବି ଦେଖିଥିଲେ, ଆମେ ବି ଦେଖିଛୁ, ଆମ ଛୁଆମାନେ ବି ଦେଖିଲେଣି। ଆଉ ଏ ଠାକୁରଙ୍କ ବିଷୟରେ କିଛି କହିଲେ ଅତ୍ୟୁଟ ହବନି, ତାଙ୍କ ବିଷୟରେ ଆମେ କ'ଣ କହିବୁ?
ଆଜି ଭଣ୍ଡାରୀପୋଖରୀଠାରେ ଯେଉଁ ଚେକା ପଥର ଠାରେ ଅନୁଷ୍ଠିତ ହେଉଥିବା ଯେଉଁ ଠାକୁରଙ୍କର ଆଜି ପ୍ରତିଷ୍ଠିତ ଦିବସ, ପ୍ରତ୍ୟେକ ବର୍ଷ ଏହା ପାଳନ ହୋଇ ଆସୁଅଛି। ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଦର୍ଶକ। ଏହା ଆମ ଭଣ୍ଡାରୀପୋଖରୀ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ମୁଁ
ଦର୍ଶକ ପ୍ରତ୍ୟେକ ବର୍ଷ 10,000ରୁ 20,000 ଦର୍ଶକ ଆସନ୍ତି। ଶାନ୍ତି ଶୃଙ୍ଖଳା ସହିତ ଆମେ ଏ ପୂଜାକୁ ସମାପନ କରୁ। ଆମ ସହିତ ସହଯୋଗ କରନ୍ତି ପ୍ରଶାସନ ତରଫରୁ IIC ତଥା ଆମେ ପରମିସନ୍ ବି ଆଣୁ କଲେକ୍ଟରଙ୍କ ପାଖରୁ।
କେନ୍ଦ୍ରାପଡ଼ା ଇଚ୍ଛାପୁର ସ୍ଥିତ ବଳଦେବଜୀଉଙ୍କ ମନ୍ଦିରରେ ଭିଡ଼ ଲାଗିଛି। ତେବେ ଅନ୍ୟପଟେ ଆଜି ଦିନରେ ସୂର୍ଯ୍ୟଙ୍କ ମକର ରାଶିକୁ ଚଳନ ଏବଂ ଉତ୍ତରାୟଣ ଗତି ଯୋଗୁଁ ଦିନ ବଡ଼ ହେଉଥିବାରୁ ଆଜି ଦିନରେ ନିଜ ଆରାଧ୍ୟଙ୍କ ଦର୍ଶନ କରି ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କ ଆରାଧନା କରି କୃତାର୍ଥ ହୋଇଥାନ୍ତି ଭକ୍ତ। ପୂର୍ବପୁରୁଷମାନଙ୍କ ମନସ୍କାମନା ପୂରଣ ଉଦ୍ଦେଶ୍ୟରେ ଆଜି ଦିନରେ ଶ୍ରୀଜୀଉମାନଙ୍କର ଦର୍ଶନ କରନ୍ତି ଭକ୍ତ। ତେବେ ଗତକାଲି ବିଳମ୍ବିତ ରାତିରେ ଶ୍ରୀଜୀଉମାନେ 5 ଥର ବେଢ଼ା ପରିକ୍ରମା କରିବା ସହିତ ରାତିରେ ବଡ଼ସିଂହାର ବେଶ ପରେ ଆଜି ପ୍ରତ୍ୟୁଷରୁ ମଙ୍ଗଳ ଆଳତୀରେ ଦ୍ୱାର ଖୋଲାଯିବା ପରେ ଦର୍ଶନ ଜାରି ରହିଛି। ମକର ବେଢ଼ା ପରିକ୍ରମା କଲେ 7 ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ସଂକ୍ରାନ୍ତି ଯେଉଁ ଓଡ଼ିଆ ସଂସ୍କୃତି ମାସର ପରମ୍ପରାକୁ ଆମେ ସେଟାକୁ ବିଶ୍ୱାସକୁ ନେଇଥାଉ, ତାର ପ୍ରତ୍ୟେକ ଗୋଟିଏ ଦିନର ମହତ୍ତ୍ୱ ଦିନ ହେଉଛି ମକର ସଂକ୍ରାନ୍ତି। ଯେହେତୁ ମକର ସଂକ୍ରାନ୍ତି କହିଲେ ମହାପ୍ରଭୁଙ୍କ ପାଖରେ ଏଠି ବିରାଟ ଯାତ୍ରା, ଦ୍ୱାଦଶ ଯାତ୍ରା ବା ପାବନ ଯାତ୍ରା ଭିତରୁ ମକର ଯାତ୍ରା ହେଉଛି ଅନ୍ୟତମ ଯାତ୍ରା। ଯେଉଁ ଯାତ୍ରାରେ ମହାପ୍ରଭୁଙ୍କ ରାଶି ମକର ରାଶି ଥିବାରୁ ତାର ଦୃଢ଼ ବିଶ୍ୱାସ ଭକ୍ତି ନେଇ ମହାପ୍ରଭୁଙ୍କ ପାଖରୁ ଭକ୍ତମାନେ ଆସିଥାନ୍ତି ଦର୍ଶନ କରିବା ଲାଗି। ଯେହେତୁ ଆଜିର କାର୍ଯ୍ୟକ୍ରମ ତ ଅନେକ କାର୍ଯ୍ୟକ୍ରମ ରହିଛି, ଯେହେତୁ ମକର ଯାତ୍ରା ଜାଣିଥିବେ ତାର ତାତ୍ପର୍ଯ୍ୟ ଆମର ମହାଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ ଦୀର୍ଘ ଏକ ମାସ ପିତ୍ରାଳୟ ଗମନ କାର୍ଯ୍ୟକ୍ରମ ସମ୍ପନ୍ନ କରି ଯେତେବେଳେ ଫେରିଥାନ୍ତି ଆମର ଶ୍ରୀମନ୍ଦିରକୁ, ତା ସାଙ୍ଗରେ ଅନ୍ୟାନ୍ୟ ଭାର ସବୁ 84 ରକମ ବ୍ୟଞ୍ଜନ ସାଙ୍ଗରେ ଆଣିଥାନ୍ତି। ତାର ପ୍ରଦକ୍ଷିଣ ବାବଦ ବେଢ଼ା ଯେଉଁ ହୁଏ ଆମର ନବାଙ୍କ ବେଢ଼ା, ମକର ବେଢ଼ା, ଏ ସମ୍ପୂର୍ଣ୍ଣ 9 ବାଙ୍କ ବେଢ଼ା। ଆମର ମାସନ୍ତ ଦିନ ଯେଉଁ 5 ଥର ବେଢ଼ା ହୋଇଥାଏ ପ୍ରଦକ୍ଷିଣ, ତା ସାଙ୍ଗରେ ଭକ୍ତମାନେ ପ୍ରଦକ୍ଷିଣ କରିଥାନ୍ତି। ଏବଂ ମକର ସଂକ୍ରାନ୍ତି ବା ଆଜିର ଦିନରେ 4 ଥର ବେଢ଼ା ହୋଇଥାଏ। ସମ୍ପୂର୍ଣ୍ଣ 9 ବାଙ୍କ ବେଢ଼ା ପ୍ରଦକ୍ଷିଣ ସମ୍ପନ୍ନ ପରେ 84 ରକମ ବ୍ୟଞ୍ଜନ ଯେଉଁ ଆସିଥିବା ପିଠା ମିଠା ଆରିସା କାକରା ସବୁ ନାନାଦି ବ୍ୟଞ୍ଜନ ସୁଆର ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କ ପାଖରେ ବଢ଼ାଯାଇଥାଏ।
ଆଉ ଆଜି ମକର ଚାଉଳ ଠାକୁର ବି ଖାଇବେ। ଆଉ ପ୍ରବଳ ଲୋକ, ପ୍ରବଳ ଭିଡ଼। ଯାଉ ଠାକୁରଙ୍କୁ ଦର୍ଶନ କଲୁ, ବହୁତ ଖୁସି।
ତେବେ ରାଜନଗରରେ ମକର ବୁଡ଼ ପକାଇବା ସହିତ ଜିଲ୍ଲାରେ ଶିଳ୍ପର ବିକାଶ ହେବା ସହ ଜିଲ୍ଲା ତଥା ରାଜ୍ୟବାସୀଙ୍କର ସାମଗ୍ରିକ ବିକାଶ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାଟଣା ରାଜନଗର ବୈତରଣୀ ନଦୀରେ ମକର ବୁଡ଼ ପକାଇ ପ୍ରଭୁଙ୍କ ନିକଟରେ ଜିଲ୍ଲାରେ ଶିଳ୍ପର ବିକାଶ ହେବା ସହିତ ଜିଲ୍ଲା ତଥା ରାଜ୍ୟବାସୀଙ୍କର ସାମଗ୍ରିକ ବିକାଶ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଖିବା ଏ ରିପୋର୍ଟ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ପାଟଣା ରାଜନଗର ବୈତରଣୀ ନଦୀରେ 7 ଥର ମକର ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାଟଣା ବୈତରଣୀ ନଦୀର କାବେରୀ ଘାଟ ହୋଇ ଉଠିଥିଲା ଲୋକାରଣ୍ୟ। ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। 7 ଥର ମକର ସ୍ନାନ କରି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଜଳ ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କ ଧର୍ମପତ୍ନୀ।
ଏଥିସହ ନଦୀକୂଳରେ ପ୍ରଭୁ ରଘୁନାଥ ଜୀଉଙ୍କ ଦର୍ଶନ ସହ ମକର ପିଠା ଖାଇଥିଲେ। ଏହି ଅବସରରେ ପ୍ରଭୁଙ୍କ ନିକଟରେ ଜିଲ୍ଲାରେ ଶିଳ୍ପର ବିକାଶ ସହ ଜିଲ୍ଲା ତଥା ରାଜ୍ୟର ସାମଗ୍ରିକ ବିକାଶ କାମନା କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ପବିତ୍ର ମକର ସଂକ୍ରାନ୍ତି ଆମ କେନ୍ଦୁଝର ଜିଲ୍ଲା ପାଇଁ, ଆମ ପାଇଁ ଇଏ ମକର ପର୍ବ, ମକର ଉତ୍ସବ। ଏ ମକର ପର୍ବ, ମକର ଉତ୍ସବରେ ଆଜି ଆମର ଏଇ ରାଜନଗରଠାରେ ବହୁ ପ୍ରସିଦ୍ଧ ଇଏ ସବ୍ୟା କାବେରୀ ଘାଟ, ପ୍ରଭୁ ରଘୁନାଥ ଜୀଉଙ୍କର ଇଏ ପବିତ୍ର ମନ୍ଦିର ପୂଜାସ୍ଥଳ ଏଠି ଅବସ୍ଥିତ। ଆଉ ଏ ପବିତ୍ର ସ୍ଥାନରେ ମକର ବୁଡ଼ ମାରିବା ପାଇଁ ଇଏ ମୁଁ ନିଷ୍ପତ୍ତି ନେଲି। ଯେହେତୁ ମକର ସଂକ୍ରାନ୍ତିରେ, ମକର ପର୍ବରେ ବୁଡ଼ ମାରିବାରେ ପରମ୍ପରା ଅଛି। ସୂର୍ଯ୍ୟ ଆଜି ଉତ୍ତରାୟଣ ହେଉଛନ୍ତି ଆଉ ଇଏ ଗୋଟେ ବହୁତ ଶୁଭ ମୁହୂର୍ତ୍ତ, ଶୁଭ ଦିନ। ଏଣୁ ନିଶ୍ଚିତ ଭାବରେ ଆଜି ଦିନରେ ସ୍ନାନ କରିବା, ମା ବୈତରଣୀରେ ପବିତ୍ର ବୁଡ଼ ମାରିବା ଏବଂ ପ୍ରଭୁ ରଘୁନାଥ ଜୀଉଙ୍କୁ ପ୍ରାର୍ଥନା କରିବା, ଇଏ କାମ କଲେ ନିଶ୍ଚିତ ଭାବରେ ପୁଣ୍ୟ ହୁଏ। ଓଡ଼ିଶାର କିଭଳି ଭାବରେ ସର୍ବମଙ୍ଗଳ ହେବ, ସର୍ବକଲ୍ୟାଣ ହେବ, ଓଡ଼ିଶାରେ ବିକାଶ ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ। ଆଉ ସେଥିପାଇଁ ଆଜି ପ୍ରଭୁଙ୍କ ଆଶୀର୍ବାଦରେ ଯେଉଁ ଦାୟିତ୍ୱ ଦିଆଯାଇଛି ମୁଖ୍ୟ ସେବକ ହିସାବରେ, ଆଉ ସେଥିପାଇଁ ପ୍ରତିବର୍ଷ ମୁଁ ବୈତରଣୀରେ ପବିତ୍ର ବୁଡ଼ ମାରିଥାଏ। ଏ ବର୍ଷ ଇଏ ସବ୍ୟା କାବେରୀ ଘାଟରେ, ଏ ରାଜନଗରରେ ଏଠି ବୁଡ଼ ମାରିବା ପାଇଁ ଇଏ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ହିଁ ଆଦେଶ ଥିବ। ଆଉ ସେଥିରେ ଓଡ଼ିଶାର ସର୍ବମଙ୍ଗଳ କେମିତି ହେବ, କେନ୍ଦୁଝର ଜିଲ୍ଲା କେମିତି ସମୃଦ୍ଧ ହେବ, କେନ୍ଦୁଝର ଲୋକମାନେ କିଭଳି ଭାବରେ ସମୃଦ୍ଧ ହେବେ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପୋଲିସ ଏବଂ ଅଗ୍ନିଶମ ବିଭାଗ ସୁରକ୍ଷା ଯାଞ୍ଚ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ତେଲକୋଇ ବିଧାୟକ ଡକ୍ଟର ଫକୀର ନାୟକ ଏବଂ ତାଙ୍କର ଦୁଇ ବାଲ୍ୟବନ୍ଧୁ ମଧ୍ୟ ମକର ବୁଡ଼ ପକାଇଥିଲେ।
କେନ୍ଦୁଝରର ଇଏ ହେଉଛି ଗଣପର୍ବ। ଆଜିର ଏ ପବିତ୍ର ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଏ ମାଟିର ପୁଅ, ଆଜି ଏଠାରେ ଆସିକି ବୁଡ଼ ପକାଇଛନ୍ତି। ଆମେ ବି ତାଙ୍କ ସହିତ ବୁଡ଼ ଦେଇଛୁ ଏବଂ ସିଏ ଏଇ ଜାଗାଟି ଏଇଥିପାଇଁ ବାଛିଲେ ଯେ ଏଇ ଏରିଆରେ ଆଗାମୀ ଦିନରେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି, ଆଉ ସେ ମେଗା ଷ୍ଟିଲ୍ ପ୍ଲାଣ୍ଟ କେମିତି ଏଠି ସକ୍ସେସଫୁଲି ଏଠି ପ୍ରତିଷ୍ଠା ହେଇପାରିବ। ଏଣୁକରି ପୁଣ୍ୟତୟା ବୈତରଣୀରେ ବୁଡ଼ ଦେଇ ଭଗବାନଙ୍କ ପାଖରେ ସେ ମନସ୍ଥ କଲେ ଯେ ନିହାତି ଭାବରେ ଲୋକଙ୍କର ସାହାଯ୍ୟ ସହଯୋଗରେ ଏଠି ଆଗାମୀ ଦିନରେ ନିହାତି ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ।
କେନ୍ଦୁଝର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କର ଦୁଇଦିନିଆ ଗସ୍ତ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ମକର ସଂକ୍ରାନ୍ତି ଅବସରରେ ମକର ସ୍ନାନ କରିବା ସହିତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, MBC TV. Cuttack ଜିଲ୍ଲା ବଡ଼ମ୍ବା ଅଞ୍ଚଳର ପ୍ରସିଦ୍ଧ ପ୍ରାଚୀନ ଶୈବପୀଠ ବାବା ସିଂହନାଥଙ୍କ ପୀଠରେ ମକର ମେଳା ଅନୁଷ୍ଠିତ ହୋଇଛି। ଏହାକୁ ମଧ୍ୟ ବାଲି ସିଂହାସନ ଯାତ୍ରା କୁହାଯାଏ। ପ୍ରତିବର୍ଷ ଭଳି 3 ଦିନ ଧରି ଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ବଡ଼ମ୍ବା ପ୍ରଶାସନ ତରଫରୁ ଏବର୍ଷ 4 ଦିନ ଧରି ଯାତ୍ରା କରାଯିବ। ବିଭିନ୍ନ ପ୍ରକାର ଦୋକାନ ବଜାର ସହିତ 4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ବହୁ ସଂଖ୍ୟାରେ ଭକ୍ତମାନଙ୍କର ସିଂହନାଥ ପୀଠକୁ ସମାଗମ ହେଇଛି ଆଣ୍ଡ ତା ପାଇଁ ପୋଲିସ ତରଫରୁ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ସବୁ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବରେ ଠାକୁରଙ୍କର ଦର୍ଶନ କରିବେ, ତାର ପାଇଁ ମନ୍ଦିର ଭିତରେ କ୍ରାଉଡ୍ ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ତାର ସାଙ୍ଗରେ ଯେଉଁ ଆମର ଟି ବ୍ରିଜ୍ ରହିଛି, ଟି ବ୍ରିଜ୍ ମଧ୍ୟ ଆମର ଟ୍ରାଫିକ୍ର ରେଗୁଲେସନ୍ ରହିଛି। କୌଣସି ଭେହିକଲ୍ସ ତା ଉପରେ ଛଡ଼ା ହେଉନି। ଏଇଟା କମ୍ପ୍ଲିଟଲି ନୋ ଭେହିକୁଲାର ଜୋନ୍ ବୋଲିକି ଡିକ୍ଲେୟାର କରାହେଉଛି।
ଶୈବପୀଠ ହେଉଛନ୍ତି ବାବା ସିଂହନାଥ ପୀଠ। କାହିଁ କେଉଁ ଆଦିମ କାଳରୁ ସପ୍ତମ ଶତାବ୍ଦୀ ମଧ୍ୟରୁ ପ୍ରଭୁ ଏଇଠି ବିଜେ କରିଛନ୍ତି। ମହାନଦୀର ମଧ୍ୟଭାଗରେ ଏବଂ ଗୋଟିଏ ପାହାଡ଼ ଉପରେ ପ୍ରଭୁ ଏଇଠି ବିଜେ କରିଛନ୍ତି। ହଜାର ହଜାର ବର୍ଷର ଇଏ ହେଉଛି ଇତିହାସ ସେଇ ବାବାଙ୍କର।
ଆଜ ଷ୍ଟାର୍ଟ ହେଉଛି ମକର ଯାତ୍ରା 4 ଦିନ ପାଇଁ। ये परिसर रे और जो आसपास रे जो महानदी रे जो परिसर ଅଛି, ତ ମକର ଯାତ୍ରା ପାଇଁ ଲୋକ ପାଇଁ ସବୁ ବ୍ୟବସ୍ଥା ସୁଚାରୁ ଅଛି।
ଇଏ ହେଉଛି ପ୍ରସିଦ୍ଧ ମକର ମେଳା, ଯାହାକୁ ବାଲି ମକର ମେଳା କୁହନ୍ତି, ବାଲି ସିଂହାସନ ମକର ମେଳା। ଆମର ଏ ପାଖରେ କେନ୍ଦ୍ର ଓଡ଼ିଶାରେ
ଦେଖିବେ ସେପଟେ ବାଙ୍କି, ନରସିଂହପୁର, ବଡ଼ମ୍ବା, ତିଗିରିଆ, ଆଠଗଡ଼ କେବଳ ନୁହେଁ, ଦଶପଲ୍ଲା, ଖୋର୍ଦ୍ଧା ଚାରିଆଡ଼େ ବି ଲୋକମାନେ ଏଠି ଆତଯାତ ହୁଅନ୍ତି, ଢେଙ୍କାନାଳ। ତେଣୁ ଏବେ ଏଇ ପୋଲଟି ଦ୍ୱାରା ଆହୁରି ଯୋଗାଯୋଗ ସମ୍ଭବ ହୋଇପାରିଛି ଏବଂ।
ନୃତ୍ୟ ଅନୁଷ୍ଠାନ ସ୍ଫିରଜା ଏବଂ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ପକ୍ଷରୁ ଆୟୋଜିତ ଅଭିନୟ କର୍ମଶାଳାର ଉଦ୍ଯାପନୀ ସମାରୋହରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ସହଯୋଗରେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଶାଖା କେନ୍ଦୁଝରରେ ପ୍ରତିଷ୍ଠା ହେବ ଏବଂ ଏହାର ସମସ୍ତ ଆନୁଷଙ୍ଗିକ ଉନ୍ନତି ପାଇଁ ରାଜ୍ୟ ସରକାର ସମସ୍ତ ସାହାଯ୍ୟ ବହନ କରିବେ। ସେ ଆହୁରି କହିଛନ୍ତି, ନାଟକ ଆମ ଚିନ୍ତାଧାରାକୁ ପ୍ରଦର୍ଶିତ କରିବାର ଏକ ଶକ୍ତିଶାଳୀ ମାଧ୍ୟମ।
ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର director and registrar, specially registrar, କାରଣ ସେ କେଉଁଝରର ପ୍ରଦୀପ ମହାନ୍ତି ସାର୍, ସେ ବହୁତ ହେଲ୍ପ କରିଛନ୍ତି। ଆଉ କେଉଁଝରକୁ I think art କଲଚରକୁ ନେଇକି ସେ ମାନେ ଆଜିକା ଡେଟ୍ରେ ବର୍ତ୍ତମାନ ଆଜି ଯୋଉ ହଉଛି ସେଇ ଜିନିଷକୁ ବହୁତ ବଡ଼ ଜିନିଷ ସେ ଅବଦାନ ଦେଇଛନ୍ତି। ଆଉ କେଉଁଝରର ପ୍ରତ୍ୟେକ ମାନେ ପ୍ୟାରେଣ୍ଟସ୍ ହୁଅନ୍ତୁ, ପ୍ରତ୍ୟେକ ଜନତାକୁ ମୁଁ ଗୋଟିଏ କଥା ରିକ୍ୱେଷ୍ଟ କରିବି ଯେ ନିଜ ଛୁଆମାନଙ୍କୁ ଏ ଲାଇନରେ ଦିଅନ୍ତୁ, କାରଣ ପାଠ ପଢନ୍ତୁ, ପାଠ ସହିତ ମୋବାଇଲ ନ ଧରିକି ଏଇ ଜିନିଷକୁ ଯଦି କରିବେ, ତାଙ୍କର ୱେ ଅଫ୍ ଟକିଂ ଷ୍ଟାଇଲ, କହିବା ଷ୍ଟାଇଲ, ରହିବା ଷ୍ଟାଇଲ, ମାନେ କୋଉ ଜାଗାରେ କନଫିଡେନ୍ସ ଲେଭେଲ ବହୁତ ଚେଞ୍ଜ ହବ।
ସିଏମ୍ କହିଲେ ଏନ୍ଏସଡି ଗୋଟେ ଅଫିସ ମାନେ କେଉଁଝର ହେବ ଓଡ଼ିଶାର, କଣ ଭାବୁଛନ୍ତି?
ବହୁତ ବଢିଆ ହବ, ବହୁତ ବଢିଆ ହବ। ମାନେ ସ୍ପେଶାଲି ମୁଁ ଏଥିପାଇଁ ଖୁସି ହେବି ଯେ ମତେ ଶିଖିବାକୁ ବହୁତ କିଛି ମିଳିବ ସେଇଠୁ, କାହିଁକି ବର୍ତ୍ତମାନ ଦିଲ୍ଲୀ ଯାଇକି ରହିକି ଖର୍ଚ୍ଚ କରିକି ଶିଖିବାକୁ ପଡୁଛି, ଖର୍ଚ୍ଚଟା ବଞ୍ଚିଯିବ। ଆଉ ବହୁତ ପିଲା ବି ଅଛନ୍ତି ଏଇଠି ଯୋଉମାନେ କରିବାକୁ ଇଚ୍ଛା ହଉଛି, କିନ୍ତୁ ସେମାନେ ସେ ସୁଯୋଗ ଯୋଉ ପାଉନାହାନ୍ତି, ବହୁତ ସୁଯୋଗ ପାଇବେ, କେଉଁଝର ପାଇଁ ବି ବହୁତ ଭଲ ହବ। ଆଉ ମତେ ଯାହା ଲାଗୁଛି ଏଇଟା ହବ, ନ୍ୟାସନାଲ ସ୍କୁଲ ଡ୍ରାମାର ଗୋଟିଏ ୱିଙ୍ଗସ୍ I think କେଉଁଝରରେ ହିଁ ହବ। ସିଏମ୍ କହିଲେ, ଆଉ ଆମେ ବି ଚାହୁଁଛୁ, କଳାକାର ବି ଚାହୁଁଛନ୍ତି, ଆଉ ହବ, ନିଶ୍ଚୟ ହବ। ମା ତାରିଣୀ ଅଛନ୍ତି, ମହାଦେବ ଅଛନ୍ତି, ସେ ଟାଣି ଆଣିକି ଏଇଠି ହିଁ ରଖିଦେବେ।
ନଥିଲେ କି ସାର୍ ଆସିକି ପହଞ୍ଚିବେ ଆଉ ଏତେ ସମୟ ରହିବେ, ଆମ ନାଟକକୁ, ଆମ ପ୍ରୋଗ୍ରାମକୁ ସମୟ ଦେବେ। ଆଉ ସିଏ ଆସିଲେ, ଏତେ ସମୟ ରହିଲେ, ତାଙ୍କର ବହୁତ ବହୁମୂଲ୍ୟ ବାର୍ତ୍ତା ଗୁଡ଼ିକ ଦେଲେ, ଆମେ ଶୁଣିଲୁ। ତାଙ୍କ ଉପସ୍ଥିତି ଆମମାନଙ୍କୁ ବହୁତ ବହୁତ ଉତ୍ସାହିତ କଲା।
ଦିଲ୍ଲୀର ପୋଙ୍ଗଲ ଉତ୍ସବରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା କେନ୍ଦ୍ରମନ୍ତ୍ରୀ ଏଲ୍ ମୁରୁଗାନଙ୍କ ବାସଭବନରେ ଆୟୋଜନ କରାଯାଇଥିଲା। ତେବେ ଉତ୍ସବରେ ସାମିଲ ହେବା ସହିତ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ମୋଦି। ଲୋକଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଗୋସେବା ମଧ୍ୟ କରିଛନ୍ତି। ସମାବେଶକୁ ସମ୍ବୋଧିତ କରି ମୋଦି କହିଛନ୍ତି, ଆପଣମାନଙ୍କ ସହିତ ଏହି ପର୍ବଗୁଡ଼ିକୁ ପାଳନ କରିବା ପାଇଁ ମୋ ପାଇଁ ଏକ ସୌଭାଗ୍ୟର କଥା। ପୋଙ୍ଗଲ ଏକ ବିଶ୍ୱସ୍ତରୀୟ ପର୍ବ ପାଲଟିଛି। ତାମିଲ ସମ୍ପ୍ରଦାୟ ଏବଂ ସଂସ୍କୃତିକୁ ଭଲ ପାଉଥିବା ଲୋକଙ୍କ ମଧ୍ୟରୁ ସେ ଜଣେ। ଏହି ପର୍ବ ପାଳନ କରିବା ତାଙ୍କ ପାଇଁ ଏକ ସୌଭାଗ୍ୟର କଥା।
कि प्रकृति के प्रति आभार केवल शब्दों तक सीमित न रहे, उसे हम जीवन शैली का हिस्सा बनाएं। जब ये धरती हमें इतना कुछ देती है, उसे संजोने का दायित्व भी हमारा है। अगली पीढ़ी के लिए मिट्टी को स्वस्थ रखना, पानी को बचाना और संसाधनों का संतुलित उपयोग करना सबसे जरूरी है। मिशन लाइफ, एक पेड़ मां के नाम, अमृत सरोवर जैसे हमारा अभियान इसी भावना को आगे बढ़ाते हैं। हम खेती को अधिक सस्टेनेबल और पर्यावरण के अनुकूल बनाने के लिए निरंतर काम कर रहे हैं। आने वाले समय में सस्टेनेबल खेती के तरीके, वाटर मैनेजमेंट, मैं तो लगातार कहता रहा हूं, per drop more crop, natural farming, agritech और वैल्यू एडिशन की भूमिका बेहद महत्वपूर्ण है। इन सभी क्षेत्रों में हमारे युवा नई सोच के साथ आगे बढ़ रहे हैं।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।